ଲଗାତାର ଦୁର୍ଘଟଣା ପରେ ଗତ ମଧ୍ୟରାତ୍ରିରେ ସହରରୁ ସିରିଜ୍ ଚୋରି ଘଟଣା ଏବେ ସୁନ୍ଦରଗଡ଼ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଆଜି ପୂର୍ବାହ୍ନରେ ସୁନ୍ଦରଗଡ଼ ଟାଉନ ଥାନାରେ ଜୁଲିୟସ୍ କେରକେଟା ନାମକ ଜଣେ ବ୍ୟକ୍ତି ଚୋରିର ଲିଖିତ ଅଭିଯୋଗ ଦେବା ପରେ ଟାଉନ ପୋଲିସ ସ୍ନିଫର୍ ଡଗ୍ ବା ସନ୍ଧାନୀ କୁକୁର ସାହାଯ୍ୟରେ ଘଟଣାସ୍ଥଳରୁ ତଦନ୍ତ ଆରମ୍ଭ କରିଛି। ତେବେ ସନ୍ଧାନୀ କୁକୁରଟି ଜଣେ ସବ୍ ଇନ୍ସପେକ୍ଟର ପାହ୍ୟାର ବୋଲି ଜଣାପଡ଼ିଛି। ସହରର ବିଜାପଡ଼ାର ଚାରୋଟି ଘର ଓ ଫିଟିଂପଡ଼ାର ତିନିଟି ଘରୁ ଚୋରି ହୋଇଛି। ଡକାୟତମାନେ ଟଙ୍କା, ସୁନା ଗହଣା, କ୍ୟାମେରା ଓ ମୋବାଇଲ ସବୁ ଚୋରି କରିଥିବା ଜଣାପଡ଼ିଛି। ତେବେ ଏହି ସିରିଏଲ ଡକାୟତିରେ ଅତି କମରେ 10ରୁ 12 ଜଣ ଅପରାଧୀ ସମ୍ପୃକ୍ତ ଥିବା କଥା ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ଏହି ଚୋରି ଗତ ମଧ୍ୟରାତ୍ରି ପ୍ରାୟ 12ଟାରୁ 3ଟା 30 ମଧ୍ୟରେ ଘଟିଥିବା ଅନୁମାନ କରାଯାଉଛି। ତେବେ ଯେଉଁ ସମସ୍ତଙ୍କ ଘରୁ ଚୋରି ହୋଇଛି, ସେହି ସମସ୍ତଙ୍କ ଘରର କବାଟ ଓ ଆଲମାରିର କେବଳ ତାଲା ଭାଙ୍ଗି ଚୋରି କରାହୋଇଛି। ଡକାୟତମାନେ ହାଇଡ୍ରୋଲିକ୍ ଲକ୍ ବ୍ରେକର ବ୍ୟବହାର କରିଥିବା ପୋଲିସ ସନ୍ଦେହ କରୁଛି। ତେବେ ଟାଉନ ପୋଲିସ ସୂଚନା ପାଇବା ମାତ୍ରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ସନ୍ଧାନୀ କୁକୁରର ପିଛା କରି ପୋଲିସ ଆଗକୁ ଯାଉଥିଲେ ମଧ୍ୟ ଦିନ 2ଟା ପର୍ଯ୍ୟନ୍ତ କୌଣସି ସୁରାକ ପାଇପାରିନଥିବା କଥା ଜଣାପଡ଼ିଛି। ଅପରପକ୍ଷେ ଡକାୟତଙ୍କ ଏହି ସିରିଜ୍ କାରନାମା ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ା ଚ୍ୟାଲେଞ୍ଜ ଦେଉଛି।